ଜୟ ଜଗନ୍ନାଥ। ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି ଘଡ଼ଘଡ଼ି, ବଜ୍ରପାତ ସହିତ ପ୍ରଚଣ୍ଡ କାଳବୈଶାଖୀ ତାଣ୍ଡବକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆଉ ସବୁଠୁ ବଡ଼ କଥା କି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆଜି ବି ଆପଣମାନେ ସମସ୍ତେ ଦେଖିବା ପାଇଁ ପାଉଥିବେ, ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ତ୍ତମାନ ହାଲକା ପାଗରେ ପରିବର୍ତ୍ତନ ଘଟିଛି, ପାଗ ମେଘୁଆ ରହିଛି। ଆଜି ଅପରାହ୍ନ ସନ୍ଧ୍ୟା ପାଖରୁ ବିଭିନ୍ନ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ ଆରମ୍ଭ ହୋଇଯିବ। ପାଖାପାଖି 18ରୁ 20ଟି ଜିଲ୍ଲାମାନଙ୍କୁ ଚେତାବନୀ ଜାରି କରାଯାଇଛି। ପାଗ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାତ୍ରାରେ ଶାନ୍ତ ଅଛି ମାନେ ଭାବିବେନି କି ଏମିତି ଖାଲି ବର୍ଷା ପଡ଼ିକି ପଳେଇଯିବ। ଅପରାହ୍ନ 3ଟା 4ଟା ପାଖରୁ ନେଇକି ମଧ୍ୟରାତ୍ରି 2ଟା 3ଟା ପର୍ଯ୍ୟନ୍ତ ପ୍ରବଳ ଝଡ଼ ତୋଫାନର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି, ବଜ୍ରପାତ ଆଉ କାଳବୈଶାଖୀ ତାଣ୍ଡବ ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିପାରେ। ତ ପ୍ରକୃତରେ ଆଜି ଆମେ ଜାଣିବା କି ଆମ ଓଡ଼ିଶାର କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜି ଅପରାହ୍ନ ସନ୍ଧ୍ୟା ପାଖରୁ ହଠାତ୍ ପାଗରେ ପରିବର୍ତ୍ତନ ଘଟିବା ସହିତ ଝଡ଼ର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବ, ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ ହିଲ୍ ଷ୍ଟର୍ମ ବା କୁଆପଥର ମାଡ଼ର ସମ୍ଭାବନା ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ନିୟରଲି ହେଭି ରେନଫଲ୍ ବା ପାଖାପାଖି ପ୍ରବଳ ବର୍ଷା ସହିତ ଝଡ଼ର ପରିମାଣ ପାଖାପାଖି ଆପଣଙ୍କର 70ରୁ 80 କିଲୋମିଟର ବେଗରେ ମଧ୍ୟ ରହିପାରେ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟା, ଖରାଦିନିଆ ବାତ୍ୟାର ମଧ୍ୟ କ'ଣ ପ୍ରଭାବ ରହିବ, ତା'ର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସଦାସର୍ବଦା ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ସବୁଠୁ ବଡ଼ କଥା କି ଆପଣମାନେ ଯଦି ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ପାଖରୁ ନେଇକି ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା ବିଭିନ୍ନ ଜିଲ୍ଲାମାନଙ୍କରେ, ଉତ୍ତର ଓଡ଼ିଶା ହେଉ, ଉପକୂଳ ଓଡ଼ିଶା ହେଉ, ଦକ୍ଷିଣ ଓଡ଼ିଶା ହେଉ କିମ୍ବା କିଛି ପଶ୍ଚିମ ଓଡ଼ିଶା ହେଉ, ବିଭିନ୍ନ ଜିଲ୍ଲାମାନଙ୍କରେ ଦେଖିବା ପାଇଁ ପାଉଥିବେ ପାଗରେ ପରିବର୍ତ୍ତନ ଘଟିଛି। କିଛି କିଛି ଏରିଆ ମାନଙ୍କରେ ରଜ ପାଗ ଭଳିଆ ପାଗ କରିଛି, କିଛି କିଛି ଏରିଆ ମାନଙ୍କରେ ସମ୍ପୂର୍ଣ୍ଣ ମେଘୁଆ ପାଗ କରିଛି, କିଛି କିଛି ଏରିଆ ମାନଙ୍କରେ କେତେବେଳେ ଖରା ତ କେତେବେଳେ ଛାଇ ମଧ୍ୟ ଦେଖିବା ପାଇଁ ମିଳୁଛି। ବିଭିନ୍ନ ଜିଲ୍ଲାମାନଙ୍କରେ ଏମିତି ୱେଦର କଣ୍ଡିସନ୍ ରହିଛି। କିନ୍ତୁ ଜାଣିକି ରଖନ୍ତୁ, ଆଜି ପାଖରୁ ନେଇକି ଆସନ୍ତା 3 ଦିନ ପର୍ଯ୍ୟନ୍ତ, ମାନେ ଆଜି, ଆସନ୍ତାକାଲି ଏବଂ ତା ପରଦିନ, ଏ 3 ଦିନ ଅପରାହ୍ନ, ସନ୍ଧ୍ୟା, ରାତି ହେଲା ମାନେ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଅଧିକ ରହୁଛି। ତା ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ମଧ୍ୟ ବଢ଼ିପାରେ। ଆଉ ଆପଣମାନେ ସମସ୍ତେ ଜାଣନ୍ତି, ପୂର୍ବରୁ ଆପଣମାନଙ୍କୁ କଣ୍ଟିନ୍ୟୁଅସଲି କହିଥିଲି କି ଏଇ ବର୍ଷ ସ୍ପେଶାଲି 2026 ମସିହାରେ ଏଲନିନୋର ପ୍ରଭାବ ରହୁଛି ପ୍ରଶାନ୍ତ ମହାସାଗରରେ, ଯେଉଁଥିପାଇଁ କି ଆଇଏମ୍ଡି ମଧ୍ୟ ସୂଚନା ଦେଇସାରିଛି ଆଉ ବିଶ୍ୱ ପାଣିପାଗ କେନ୍ଦ୍ର ବର୍ତ୍ତମାନ ସୂଚନା ଦେଇସାରିଛି କି ଆଗକୁ ଭାରତରେ ମଧ୍ୟ ଭୟଙ୍କର ମରୁଡ଼ି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। କିନ୍ତୁ ଏ ବର୍ଷ ଟ୍ରେଣ୍ଡ କ'ଣ ଦେଖିବା ପାଇଁ ମିଳୁଛି? ଆପଣମାନେ ଦେଖୁଥିବେ, ଝଡ଼ ବର୍ଷା, ଝଡ଼ ତୋଫାନ, ଘୂର୍ଣ୍ଣିଝଡ଼ ଝଡ଼ର ପରିମାଣ ଏତେ ଅଧିକ ମାତ୍ରାରେ ରହୁଛି ଯେ ହଠାତ୍ ଭୟଙ୍କର ସ୍ଥିତି ମଧ୍ୟ ସୃଷ୍ଟି ହୋଇଯାଉଛି, ହଠାତ୍ ପ୍ରଳୟ ମଧ୍ୟ ରଚି ଦେଉଛି। ପ୍ରଥମେ ଆମେ କରଞ୍ଜିଆ, ବାରିପଦାରେ ଦେଖିଲେ ଆମ ଓଡ଼ିଶାରେ। ତାପରେ ପରେ ବିଭିନ୍ନ ସ୍ଥାନମାନଙ୍କରେ ଏମିତି ଅପ୍ରୀତିକର ଖବର ଆସିଲା। ଚଣ୍ଡିଖୋଲରେ ମଧ୍ୟ ଦେଖିଥିଲେ କେତେ ଅଧିକ କାଳବୈଶାଖୀ ତାଣ୍ଡବ ରହିଥିଲା। ଆଉ ସେପଟେ ଉତ୍ତରପ୍ରଦେଶ କଥା ତ ଆପଣ ଜାଣିଥିବେ, 115 20ରୁ ଉର୍ଦ୍ଧ୍ୱ ମୂଲ୍ୟବାନ ଜୀବନହାନି ହୋଇଗଲା ଗୋଟେ 2 ଘଣ୍ଟା ମଧ୍ୟରେ। ଆକାଶରେ ଜନସାଧାରଣମାନେ ବେଲୁନ ଭଳିଆ ଉଡ଼ିଲେ, ଆକାଶଛତା ଭଳିଆ ଉଡ଼ିଲେ। କେଉଁଠି କାନ୍ଥ ଚାପି ହେଇକି 15 20 ଜଣଙ୍କ ଜୀବନହାନି ହେଲା ତ କେଉଁଠି ଆକାଶରେ ଉଡ଼ିକି କେଉଁଠି କିଏ ପଡ଼ିଲା ଯାଇକି ମୂଲ୍ୟବାନ ଜୀବନହାନି ହେଲା, କେଉଁଠି ଗଛ ପଡ଼ିକି, କେଉଁଠି କୁଆପଥର ମାଡ଼ରେ, କେଉଁଠି ବଜ୍ରପାତରେ। ଏମିତି 100ରୁ ଉର୍ଦ୍ଧ୍ୱ, 120ରୁ ଉର୍ଦ୍ଧ୍ୱ, ଅନୁମାନ କରିପାରୁଥିବେ ଭୟଙ୍କର ସଂଖ୍ୟା। ଗୋଟେ 2 ଘଣ୍ଟା କାଳବୈଶାଖୀ ତାଣ୍ଡବରେ 120ରୁ ଉର୍ଦ୍ଧ୍ୱ ମୂଲ୍ୟବାନ ଜୀବନହାନି ହେଇଗଲା ଗତ ମାତ୍ର କିଛି ଦିନ ତଳେ ଉତ୍ତରପ୍ରଦେଶରେ। ଆପଣମାନେ ସମସ୍ତେ ଖବର ପାଇସାରିଥିବେ। ଠିକ୍ ଅଛି। ଆଉ ଜାଣିକି ରଖନ୍ତୁ, ଆମ ଓଡ଼ିଶାରେ ମଧ୍ୟ ଏଇଆ ନୁହେଁ କି ସେଇଠି ଖାଲି ହେଇଗଲା, ଆଉ କେଉଁଠି ହେବନି। କରଞ୍ଜିଆ, ବାରିପଦାରେ ଆମେ ଟ୍ରେଲର ମଧ୍ୟ ଦେଖି ସାରିଛନ୍ତି ଦେଢ଼ ମାସ ପୂର୍ବରୁ। ଠିକ୍ ଅଛି। ଆମ ଓଡ଼ିଶାରେ ମଧ୍ୟ ଏମିତି ୱେଦର କଣ୍ଡିସନ୍ ରହିପାରେ, ନ ବି ରହିପାରେ। କିନ୍ତୁ ଜାଣିକି ରଖନ୍ତୁ, ହେବ ନାହିଁ ବୋଲି କୌଣସି ଅସମ୍ଭବ ନାହିଁ। ସେଥିପାଇଁ ଆପଣମାନେ ନିହାତି ସଚେତନ ରହିବେ, ନିହାତି ଆଲର୍ଟ ରହିବେ, ସ୍ପେଶିଆଲି ଝଡ଼ ବର୍ଷା, ଝଡ଼ ତୋଫାନ ସମୟରେ ଆଉ ଆପଣଙ୍କର ବିଜୁଳି ଘଡ଼ଘଡ଼ି ବଜ୍ରପାତ ସମୟରେ।
ଆଉ ଗୋଟେ କଥା ଏବେଠାରୁ ମୁଁ ଏଡ଼୍ କରୁଛି ଆପଣମାନଙ୍କୁ। ତ ଏଇ ଦୁଇଟି କଥା ମୁଁ କୁହେ, ସବୁବେଳେ ସଚେତନ ରହିବେ ଝଡ଼ ବର୍ଷା ଝଡ଼ ତୋଫାନ ସମୟରେ ଆଉ ବିଜୁଳି ବଜ୍ରପାତ ସମୟରେ। କିନ୍ତୁ ଏବେ ହିଲ୍ ଷ୍ଟର୍ମ ବା କୁଆପଥର ମାଡ଼ ଯେତେବେଳେ ହେଉଥିବ, ସେତେବେଳେ ମଧ୍ୟ ସଚେତନ ହେବେ। ଏବେ ପ୍ରକୃତରେ ବଡ଼ ବଡ଼ ପଥର ଖସିଲା ଭଳି ଆକାଶରୁ ପଥର ମାଡ଼ ହେଉଛି। ଆମ ଓଡ଼ିଶାରେ ମଧ୍ୟ ଦେଖିଥିବେ, ଗତ ବର୍ଷ ବାରିପଦା ବାଙ୍ଗିରିପୋଷିରେ ଆପଣମାନେ ଦେଖିଥିବେ, ଏତେ ମାତ୍ରାରେ କୁଆପଥର ମାଡ଼ ହେଲା, ବସ୍ କାଚ ଫଟେଇକି ଯାଇକି ଯାତ୍ରୀଙ୍କ ଦେହରେ ବାଜିକି କାହାର ମୁଣ୍ଡ ଫାଟିଲା, କାହାର ହାତ ଫାଟିଲା, ମେଡ଼ିକାଲରେ ଭର୍ତ୍ତି କରିଦେଲା ବହୁ ଲୋକଙ୍କୁ ନେଇକି କୁଆପଥର ମାଡ଼। ସେମିତି ବହୁ ମୂଲ୍ୟବାନ ଜୀବନ ହାନି ହେଇଯାଇଛି କୁଆପଥର ମାଡ଼ରେ ବି ଉତ୍ତରପ୍ରଦେଶରେ। ଆମ ଓଡ଼ିଶାରେ ମଧ୍ୟ ଆପଣମାନେ ଦାରିଙ୍ଗବାଡ଼ିରେ ଦେଖିଥିବେ, ବିଭିନ୍ନ ସ୍ଥାନମାନଙ୍କରେ ବଡ଼ ବଡ଼ କୁଆପଥର ମାଡ଼ ହେଉଥିଲା। ଠିକ୍ ଅଛି, ତ ଏବେ କୁଆପଥର ମାଡ଼ ସମୟରେ ମଧ୍ୟ ଆପଣମାନେ ଘର ବାହାରକୁ ବାହାରିବେ ନାହିଁ, ପଦାକୁ ବାହାରିବେ ନାହିଁ। ଝଡ଼ ବର୍ଷା ଝଡ଼ ତୋଫାନ ସମୟରେ, ବିଜୁଳି ଘଡ଼ଘଡ଼ି ବଜ୍ରପାତ ସମୟରେ ଆଉ କୁଆପଥର ମାଡ଼ ସମୟରେ ଘର ବାହାରକୁ ବାହାରିବେ ନାହିଁ, ପଦାକୁ ବାହାରିବେ ନାହିଁ, ଗଛ ମୂଳରେ ରହିବେ ନାହିଁ। ଯଦି କୌଣସି କାରଣବଶତଃ ହେତୁ ଆପଣମାନେ ଘର ବାହାରେ ଅଛନ୍ତି, ଗଛ ମୂଳରେ ରହିବା ଯାହା, ବିପଦକୁ ନିଜ ସାଙ୍ଗରେ ଡାକିକି ଆଣିବା ସେଇଆ। ସେ ପାଇଁ ଆପଣମାନେ ଦୟାକରି ଗଛ ମୂଳରେ ରହିବେ ନାହିଁ। ଆପଣମାନେ ସୁରକ୍ଷିତ ସ୍ଥାନରେ ରହିବେ। ବରଂ ବର୍ଷାରେ ଭିଜିଯିବେ, ଥଣ୍ଡା ମେଡ଼ିସିନ ଦୁଇଟା ଖାଇଦେବେ, କିନ୍ତୁ ବିଜୁଳି ଘଡ଼ଘଡ଼ି ବଜ୍ରପାତ ଅଧିକ ଆଟାକ୍ କରେ ଗଛକୁ। ଆଉ ଯେଉଁ ଝଡ଼ ତୋଫାନ ରହୁଛି, ଗଛ ସମ୍ପୂର୍ଣ୍ଣ ମାତ୍ରାରେ ଉପାଡ଼ିକି ମଧ୍ୟ ପଡ଼ୁଛି, ଆଉ ତା ସହିତ କୁଆପଥର ମାଡ଼ରେ ମୁଣ୍ଡ ଗୋଡ଼ ହାତ ମଧ୍ୟ ଫାଟୁଛି। ତ ସେଥିପାଇଁ ଆପଣମାନେ ଖୋଲା ଆକାଶ ତଳେ କିମ୍ବା ଗଛ ମୂଳରେ ରହିବେ ନାହିଁ, ସୁରକ୍ଷିତ ସ୍ଥାନରେ ରହିବେ। ଏବେ ଜାଣିକି ରଖନ୍ତୁ, ଆଜି, ଆସନ୍ତାକାଲି ଏବଂ ତା ପରଦିନ କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା ଝଡ଼ ତୋଫାନର ପରିମାଣ ଅଧିକ ରହିବ ଆଉ ବିଜୁଳି ଘଡ଼ଘଡ଼ି ବଜ୍ରପାତର ମଧ୍ୟ ସମ୍ଭାବନା ଅଧିକ ରହିଛି। ଜିଲ୍ଲାଗୁଡ଼ିକ ହେଲା ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ତା ସହିତ କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ପାଖରୁ ନେଇକି ଖୋର୍ଦ୍ଧା, ପୁରୀ, ନୟାଗଡ଼, ଜଗତସିଂହପୁର ପର୍ଯ୍ୟନ୍ତ ଏସବୁ ଜିଲ୍ଲାମାନଙ୍କରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଆପଣଙ୍କର ଝଡ଼ ବର୍ଷା ଝଡ଼ ତୋଫାନ, ତା ସହିତ କୁଆପଥର ମାଡ଼ ମଧ୍ୟ ହେଇପାରେ। ଆଉ ତାପରେ ଏପଟେ ସମ୍ପୂର୍ଣ୍ଣ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ, ଆପଣଙ୍କର ନର୍ଦର୍ନ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆଉ କିଛି କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ଆପଣଙ୍କର ଯେହେତୁ ପାଗ ଟିକେ ବର୍ତ୍ତମାନ ମେଘୁଆ କରିଛି, କାଉଁଳିଆ ପାଗ କରିଛି, ସେଥିପାଇଁ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ହାଲକା ଟିକେ କମ୍ ରହିବ, ପଡ଼ିବ କିନ୍ତୁ ଏତେ ଅଧିକ ମାତ୍ରାରେ ରହିବ ନାହିଁ। ଆଉ ଝଡ଼ର ପରିମାଣ ମଧ୍ୟ ଟିକେ କମ୍ ରହିବ, କିନ୍ତୁ ବର୍ଷା ମଧ୍ୟ ଆଗକୁ ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ ପ୍ରବଳ ବର୍ଷା ମଧ୍ୟ ପଡ଼ିପାରେ। ଯେମିତିକି ଆପଣଙ୍କର ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ପର୍ଯ୍ୟନ୍ତ, ଅନୁଗୁଳ, ଢେଙ୍କାନାଳ, ଏସବୁ ଜିଲ୍ଲାମାନଙ୍କରେ ଏମିତି ୱେଦର କଣ୍ଡିସନ୍ ରହିବ ଆଗକୁ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ। ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ କେଉଁଠି ବିଜୁଳି ବଜ୍ରପାତର ସମ୍ଭାବନା ଅଧିକ ରହିବ, କେଉଁଠି ଝଡ଼ ବର୍ଷା ଝଡ଼ ତୋଫାନ ମଧ୍ୟ ହେଇପାରେ। ଆଉ ଏଇଆ ନୁହେଁ କି ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ କହିଲିନି ସେସବୁ ଜିଲ୍ଲାମାନଙ୍କରେ ବରଫ ପଡ଼ିବ, ସେସବୁ ଜିଲ୍ଲାମାନଙ୍କରେ କି ଶୀତ ଋତୁ ଆସିଯିବ, ସେମିତି ନୁହେଁ। ସାରା ଓଡ଼ିଶାର ସବୁ ଜିଲ୍ଲାମାନଙ୍କରେ, ଯେଉଁ ଜିଲ୍ଲାଗୁଡ଼ିକ ନ ବି କୁହାଯାଉଛି, ସେସବୁ ଜିଲ୍ଲାମାନଙ୍କରେ ମଧ୍ୟ ଆପଣମାନେ ଥିଲେ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ଆଗକୁ ଆସନ୍ତା 2 ଦିନ ମଧ୍ୟରେ ଏମିତି କାଳବୈଶାଖୀ ତାଣ୍ଡବ ଖୁବ୍ ଅଧିକ ମାତ୍ରାରେ ରହିପାରେ। ଯେହେତୁ ପବନର ବେଗ ଅଧିକ ରହିବ, ବହୁ ଏରିଆ ମାନଙ୍କରେ ଗଛ ଉପୁଡ଼ିପାରେ, ବହୁ ଏରିଆ ମାନଙ୍କରେ ଟେଲିଫୋନ୍ ଖୁଣ୍ଟି, ବିଜୁଳି ବତି ଖୁଣ୍ଟି ଉପୁଡ଼ିପାରେ, ବହୁ ଏରିଆ ମାନଙ୍କରେ ଟିଣ ଛପର, ଚାଳ ଛପର, କୁଟା ଛପର, ଆପଣଙ୍କର ଟାଲି ଛପର, ଆଜବେଷ୍ଟସ ଛପର ସବୁ ଉଡ଼େଇପାରେ। ବହୁ ଏରିଆ ମାନଙ୍କରେ କଚା ଘର, ମାଟି ଘର କ୍ଷତିଗ୍ରସ୍ତ ହୋଇପାରେ। ବହୁ ଏରିଆ ମାନଙ୍କରେ ହୋର୍ଡ଼ିଂ ଭାଙ୍ଗିକି ମଧ୍ୟ ଖସିପାରେ, ଯାତ୍ରା ଟେଣ୍ଟ, ବାହାଘର ଟେଣ୍ଟ ମଧ୍ୟ ଭାଙ୍ଗିପାରେ। ସେ ପାଇଁ ମଧ୍ୟ ଆପଣମାନେ ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ମଧ୍ୟ ରହିବେ। ତା ବାଦେ ଯଦି ଫଳ ଫସଲ କିଛି କରିଥିବେ ବାହାରେ, ଖୋଲା କ୍ଷେତ୍ରରେ ମଧ୍ୟ ରଖିବେ ନାହିଁ, ସୁରକ୍ଷିତ ସ୍ଥାନରେ ମଧ୍ୟ ଆଣିକି ରଖିନେବେ। ଠିକ୍ ଅଛି, ଆଗକୁ ଏମିତି ୱେଦର କଣ୍ଡିସନ୍ ରହିବ। ବାତ୍ୟା ବିପଦ ଆମ ଓଡ଼ିଶା ଉପରୁ ହଟିଯାଇଛି ଓ ବାତ୍ୟା ପାଇଁ ଆଉ କିଛି ଟେନସନ୍ ନେବା ଆବଶ୍ୟକ ନାହିଁ। ମୌସୁମୀ ଅଲରେଡ଼ି ଆଣ୍ଡାମାନ ଛୁଇଁ ସାରିଛି। ଆସନ୍ତା କିଛି ଦିନ ମଧ୍ୟରେ କେରଳ ଛୁଇଁଯିବ। ତାପରେ ପରେ ଏଥର ସହଳ ମୌସୁମୀ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର ମଧ୍ୟ କରିଯିବ। ମେ ଶେଷ, ଜୁନ୍ ମାସ ଫାଷ୍ଟ ୱିକ୍ ସୁଦ୍ଧା ଆମ ଓଡ଼ିଶାରେ ମଧ୍ୟ କଭର୍ ଅପ୍ ହେଇଯିବ ମୌସୁମୀ, ସମ୍ପୂର୍ଣ୍ଣ ମାତ୍ରାରେ କଭର୍ ଅପ୍ ମଧ୍ୟ ହେଇଯିବ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ଓଡ଼ିଶାରେ ଦେଖନ୍ତୁ, ଓଡ଼ିଶା ବାହାରେ ଦେଖନ୍ତୁ, ଦେଶ ଭିତରେ ଦେଖନ୍ତୁ, ଦେଶ ବାହାରେ ଦେଖନ୍ତୁ, ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଥିବେ ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଝଡ଼ ବର୍ଷା ଝଡ଼ ତୋଫାନ, ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।